ସୋସିଆଲ ମିଡିଆ ପ୍ଲାଟଫର୍ମ ଆଜିର ଜମାନାରେ ସେହି ଅସ୍ତ୍ର ବନିଯାଇଛି, ଯାହାକି କାହାକୁ ମଧ୍ୟ ରାତାରାତି ମନି ଆଣ୍ଡ ଫେମ୍ ଉଭୟ ଦେଇପାରିବ ଏବଂ ଏହା କାହାଠାରୁ ଛଡ଼ାଇ ମଧ୍ୟ ନେଇପାରିବ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଏମିତି ଏକ ମଞ୍ଚ ରହିଛି, ଯେଉଁଥିରେ କି ସମସ୍ତେ ନିଜ ରାୟ ବିନା କୌଣସି ଫିଲ୍ଟରରେ ରଖି ଦେଇପାରନ୍ତି। କିନ୍ତୁ ଏହା ଯୋଗୁଁ ଅନେକ ଥର ଅସୁବିଧା ମଧ୍ୟ ଆସିଥାଏ। ବର୍ତ୍ତମାନ କପିଲ ଶର୍ମାଙ୍କ ନେଟଫ୍ଲିକ୍ସରେ ଷ୍ଟାଣ୍ଡ ଅପ୍ କମେଡି ସ୍ପେଶାଲ ଉପରେ ତାଙ୍କ ଟ୍ୱିଟକୁ ନେଇ ଖୁବ୍ ଚର୍ଚ୍ଚା ଆସୁଛି। ସାଉଥ୍ ଆକ୍ଟର ସିଦ୍ଧାର୍ଥ ମଧ୍ୟ ନିଜ ଟ୍ୱିଟ୍ ଯୋଗୁଁ ପୁଣି ଥରେ ବିବାଦରେ ଆସିଛନ୍ତି। ଏମିତିରେ ଆସନ୍ତୁ ଜାଣିବା ବଲିଉଡ୍ ସେଲେବ୍ସଙ୍କ ଏହି ବିବାଦିତ ଟ୍ୱିଟ୍ ବିଷୟରେ ଏବଂ ଏଥିଯୋଗୁଁ ଏହି ସେଲେବ୍ସକୁ କ'ଣ ଅସୁବିଧା ହୋଇଥିଲା। କପିଲ ଶର୍ମା କିଛି ବର୍ଷ ପୂର୍ବେ ବିଏମ୍ସି ମୁମ୍ବାଇ ଉପରେ ଲାଞ୍ଚ ନେବାର ଆରୋପ ଲଗାଇଥିଲେ, ଯେଉଁଥି ଯୋଗୁଁ ରାଜନୈତିକ ବବାଲ ମଧ୍ୟ ଉଠିଥିଲା। କପିଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଟ୍ୱିଟ୍ ଲେଖିଥିଲେ, ଯେଉଁଥିରେ ସେ ଲେଖିଥିଲେ ଯେ ଅଫିସ ଖୋଲିବା ପାଇଁ ବିଏମ୍ସି 5 ଲକ୍ଷ ଟଙ୍କା ଲାଞ୍ଚ ମାଗୁଛି। ତାଙ୍କ ଏହି ଗୋଟିଏ ଟ୍ୱିଟ୍ ପାଇଁ ମୁମ୍ବାଇ ରାଜନୀତିରେ ବବାଲ ଆସିଯାଇଥିଲା। ସାଉଥ୍ ଆକ୍ଟର ସିଦ୍ଧାର୍ଥ ନିଜ ଟ୍ୱିଟ୍ ପାଇଁ ଏହି ବିବାଦର ଶିକାର ହୋଇଛନ୍ତି। ସେ ରିସେଣ୍ଟଲି ଭାରତୀୟ ବ୍ୟାଡମିଣ୍ଟନ ଷ୍ଟାର ସାଇନା ନେହୱାଲଙ୍କ ଉପରେ ଟ୍ୱିଟ୍ କରି ଏହି ବିବାଦକୁ ଆସିଛନ୍ତି। ସାଇନା ନେହୱାଲ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପଞ୍ଜାବରେ ସୁରକ୍ଷା ତ୍ରୁଟିକୁ ନେଇ ନିଜ ଚିନ୍ତା ବ୍ୟକ୍ତ କରିଥିଲେ ଏବଂ ଆକ୍ଟର ସିଦ୍ଧାର୍ଥ ଏହି ଟ୍ୱିଟ୍କୁ ରିଟ୍ୱିଟ୍ କରିଥିଲେ, ଯେଉଁଥିରେ କି ସେ ଦୁଇ ଅର୍ଥ ଥିବା ଶବ୍ଦର ବ୍ୟବହାର କରିଥିଲେ ଏବଂ ଆଗକୁ ଲେଖିଥିଲେ, "ସେମ୍ ଅନ୍ you Rihanna." କିନ୍ତୁ ପରେ ଏହାକୁ ନେଇ ସେ କ୍ଷମା ମଧ୍ୟ ମାଗିଲେ। କଣ୍ଟ୍ରୋଭର୍ସି ଠାରୁ ଦୂରରେ ରହୁଥିବା ରବିନା ଟଣ୍ଡନ ମଧ୍ୟ ଏହି ଟ୍ୱିଟ୍ କଣ୍ଟ୍ରୋଭର୍ସିର ଶିକାର ହୋଇସାରିଛନ୍ତି। ସେ 2017ରେ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ କି ସେ ଲେଖିଥିଲେ, "ଶାଢ଼ୀ ଡେ ସାମ୍ପ୍ରଦାୟିକ ସଂଘ ଭକ୍ତ ହିନ୍ଦୁତ୍ୱ ଆଇକନ୍ କୁହାଯିବ ଯଦି ମୁଁ କହିବି ମୋତେ ଶାଢ଼ୀ ସହିତ ଭଲ ପାଇବା ରହିଛି ଏଣ୍ଡ ଏହା ସବୁଠାରୁ ବେଷ୍ଟ।" ସିଙ୍ଗର ସୋନୁ ନିଗମ ଅନେକ ଥର ନିଜ ବୟାନବାଜି ପାଇଁ ବିବାଦରେ ଘେରି ହୋଇସାରିଛନ୍ତି। ଆଜାନକୁ ନେଇ ସୋନୁ ନିଗମଙ୍କ ଟ୍ୱିଟ୍ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଥିଲା। ସେ କହିଥିଲେ ଯେ ଲାଉଡ ସ୍ପିକରରେ ଅହଲେ ସକାଳେ ଅଜାନ ଯୋଗୁଁ ତାଙ୍କ ନିଦ ଖରାପ ହୋଇଯାଉଛି। ସେ ଏହାକୁ ଗୁଣ୍ଡାଗର୍ଦ୍ଦି ମଧ୍ୟ କହିଦେଇଥିଲେ, ଯାହାପରେ କି ବହୁତ ବିବାଦର ଶିକାର ମଧ୍ୟ ସେ ହୋଇଥିଲେ। ସ୍ୱର୍ଗତ ଆକ୍ଟର ରିଷି କପୁର ଏହି ଲିଷ୍ଟରେ ସବୁଠାରୁ ପପୁଲାର ଅଟନ୍ତି। ସେ ଅନେକ ଥର ବିବାଦରେ ଆସିଛନ୍ତି। ସେ ଗୋରୁ ମାଂସ, ମଦ ଦୋକାନ ଖୋଲିବା, ମାସ୍କ ଆଦି ଉପରେ ବୋଲ୍ଡ ଟ୍ୱିଟ୍ କରିଛନ୍ତି। ବିଫ୍କୁ ନେଇ ସେ ଟ୍ୱିଟ୍ କରିଥିଲେ ଯେ ମୁଁ ବହୁତ ହିଁ ରାଗିଛି, ଲୋକ ଖାଦ୍ୟକୁ ଧର୍ମ ସହ କାହିଁକି ଯୋଡ଼ୁଛନ୍ତି? ମୁଁ ବିଫ୍ ଖାଉଥିବା ହିନ୍ଦୁ ଅଟେ। ତ କ'ଣ ଏହାଦ୍ୱାରା ଏହା ପ୍ରୁଫ୍ ହୋଇଯାଉଛି ଯେ ମୁଁ ଭଗବାନଙ୍କୁ ସେତିକି ମାତ୍ରାରେ ଡରୁନି, ଯେତିକି ଏକ ନନ୍ ବିଫ୍ ଇଟର ଭଗବାନଙ୍କୁ ଡରୁଛି ଭାବ? ତେବେ ଏହା ଥିଲା ସେଲେବ୍ସଙ୍କର କିଛି କଣ୍ଟ୍ରୋଭର୍ସିଆଲ ଟ୍ୱିଟ୍। ଏମିତି ଅନେକ ଆହୁରି ଟ୍ୱିଟ୍ ରହିଛି, ଯାହାକି ଏହିଭଳି ହିଁ ଖୁବ୍ ବବାଲ କ୍ରିଏଟ୍ କରିଛି। ତେବେ ଆପଣଙ୍କୁ ଏହି ସବୁ ଟ୍ୱିଟ୍ ମଧ୍ୟରୁ କେଉଁ ଟ୍ୱିଟ୍ଟି ସବୁଠାରୁ ଅଧିକ କଣ୍ଟ୍ରୋଭର୍ସିଆଲ ଲାଗିଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଏବଂ ଏହିଭଳି ହିଁ ବଲିଉଡ୍ ସହ ଯୋଡ଼ା କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।